ଆଜି ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଆରେଞ୍ଜମେଣ୍ଟ ପ୍ଲେସ୍ କରୁଛୁ। ବେସିକାଲି ଆରେଞ୍ଜମେଣ୍ଟ ଦୁଇଟା ପାର୍ଟରେ ଆମେ କରିଛୁ। ଗୋଟେ ଆଜିରୁ ଆରମ୍ଭ ହେବ 16 ତାରିଖ ପର୍ଯ୍ୟନ୍ତ ଆଉ 17 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ, ଯାହା ପାଇଁ ଆପଣଙ୍କୁ ପୁଣି ଥରେ ଆମେ ଇଣ୍ଟରେଷ୍ଟ କରିବୁ। ଆରେଞ୍ଜମେଣ୍ଟ ବେସିକାଲି ଆଜି ଆମେ ଟୋଟାଲ ଡିପ୍ଲୟମେଣ୍ଟ ଯେଉଁ ପ୍ଲାନ୍ କରିଛୁ, ତା ଭିତରେ ପାଖାପାଖି 44 ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ ଡିଫରେଣ୍ଟ ପ୍ରକାର ଡ୍ୟୁଟିରେ। ତା ଛଡ଼ା ତାର ସୁପରଭିଜନ କରିବେ ଆମେ ପାଖାପାଖି 5ଟା ଆଡିସନାଲ ଏସପି ରାଙ୍କ ଅଫିସର, 10ଟା ଡିଏସପି ରାଙ୍କ ଅଫିସର और 30 ଇନ୍ସପେକ୍ଟର ରାଙ୍କ ଅଫିସରକୁ ଆମେ ଡ୍ୟୁଟିରେ ମୁତୟନ କରୁଛୁ ଆଜିରୁ। ଏ ଡ୍ୟୁଟି ଯେଉଁ ଆରମ୍ଭ ହେବ ଆଜିରୁ, ଏଟା କଣ୍ଟିନ୍ୟୁ ରହିବ, ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ଆମର ଚାଲିବ, जो कि 17 ତାରିଖ जब डिग्नेटरीज ମାନେ ଆସିକେ और ପ୍ରକଳ୍ପର जो ଇନୋଗ୍ରେସନ ହେଇଯିବ और ସେ ପର୍ଯ୍ୟନ୍ତ ଆମର ଇଏ ଡ୍ୟୁଟିଟା କଣ୍ଟିନ୍ୟୁ ରହିବ, जो ଡିପ୍ଲୟମେଣ୍ଟ ଆଜିରୁ ଆରମ୍ଭ ହେଲା। और 17 ତାରିଖ ପାଇଁ ପୁଣି ଥରେ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଆମେ କରିବୁ, ଯାହା ପାଇଁ ଆପଣଙ୍କୁ और ସୂଚନା ଆମେ ଦେବୁ, କାହିଁକି ସେଦିନ ଗୁଡ଼େ ଗୁଡ଼େ ଜିନିଷଟା ଆପଣଙ୍କ ଟ୍ରାଫିକ୍ ରେଗୁଲେସନ୍ସ ବଗେରାର ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଆସିବ, ସେଟା 16 ତାରିଖକୁ ଆପଣଙ୍କୁ ପୁଣି ଥରେ ବ୍ରିଫ୍ କରାଯିବ। ଚूँकि ଆଜିରୁ ଯଜ୍ଞ ସ୍ଥଳ ଚାରିଟା ରହିବ, ଯାହା ପାଇଁ ଯଜ୍ଞ ଆରମ୍ଭ ହେବ, जो ମ୍ୟାନେଜିଂ କମିଟି ଆଣ୍ଡ ରିଚୁଆଲ ହିସାବରେ ଆରମ୍ଭ ହେଉଛି, ତାର ସୁରକ୍ଷା ପାଇଁ, ତାର ଏରିଆରେ ଆକ୍ସେସକୁ ଚେକ୍ କରିବା ପାଇଁ ଅଲଗା ଡିପ୍ଲୟମେଣ୍ଟ ଆମେ ୱିଦିନ୍ ପରିକ୍ରମା ଭିତରେ ଯଜ୍ଞ ସ୍ଥଳକୁ ଦେଖିକି ଆମେ କରୁଛୁ। ତ ଏ ପ୍ରକାର ଡିପ୍ଲୟମେଣ୍ଟ ଛଡ଼ା ଆମେ ଚूँकि ଟ୍ରାଫିକର କିଛି ଅସୁବିଧା ନ ହଉ, ଲୋକମାନଙ୍କୁ ଆସିବା ଯିବାର କିଛି ଅସୁବିଧା ନ ହଉ और ନର୍ମାଲ ମୁଭମେଣ୍ଟ ଅଫ୍ ଟ୍ରାଫିକ୍ ରହ, ତାକୁ ଆଖ୍ୟା କରିକି ଆମେ ଟେମ୍ପଲ ତାଙ୍କୁ ବି ଅଗୁମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ।
ସାର୍, ଆପଣ ଯେଉଁ ନୂଆ ଟେକ୍ନୋଲୋଜି କରୁଛନ୍ତି, ତାକୁ ଟିକେ ଡିଫାଇନ୍ କରିଦେବେ technology କ'ଣ ସବୁ?
K9, K9।
Basically there is a different type of security aspect ଥାଏ, ତାକୁ ପୁରା ଡିଟେଲରେ ତ ମୁଁ ଆପଣଙ୍କୁ କହିବାର ଉଚିତ ହେବ ନାହିଁ, पर ଖାଲି ଏତେ ବୁଝାଇ ଦେ କି ପ୍ରପରଲି ପରିକ୍ରମା ପ୍ରକଳ୍ପ ଏରିଆରେ କେ କେମିତି ଅଛନ୍ତି, ଯାହାକୁ ଆମେ ମାଇନ୍ୟୁଟଲି ଦେଖିପାରିବୁ। ଦରକାର ପଡ଼ିଲେ କିଛି ରେସ୍ପନ୍ସ କରିବାର ଅଛି ପୁଲିସ ତରଫରୁ, ତା ପାଇଁ ସ୍ପେଶାଲ ଟ୍ରେଣ୍ଡ ଲୋକ ଆମ ପାଖରେ ଆସିଯାଇଛନ୍ତି ଅନ୍ୟ ଅନ୍ୟ ଜାଗାରେ और ହେଡ଼କ୍ୱାର୍ଟରରୁ, ସେମାନେ ରହିବେ। ତା ଛଡ଼ା କାହାର ଫେସ୍ ରିଡ଼ିଂ କରିକି କିମ୍ବା କିଛି ଆକ୍ଟିଭିଟି ଉପରେ ନଜର ରଖିବାର ଅଛି, ତାକୁ ଆମେ ଅବଜରଭେସନ କରିକି ତାଙ୍କ ଉପରେ ପୁଲିସ ତରଫରୁ ରେସ୍ପନ୍ସ ମେକାନିଜମ କେମିତି ହୁଏ, ତାଙ୍କୁ କେମିତି ପ୍ଲେସ୍ କରାଯିବ। ତା ଛଡ଼ା ଆମ ପାଖରେ ଯେଉଁ ଆଣ୍ଟି ଏକ୍ସପ୍ଲୋଜିଭ ସ୍କ୍ୱାଡ୍, जो एक्सप्लोजिव ଡିଟେକ୍ଟ କରନ୍ତି କିମ୍ବା ଏକ୍ସପ୍ଲୋଜିଭ ହେଲେ ତାଙ୍କର ଆଡ୍ରେସ୍ କରନ୍ତି, ସେ ପ୍ରକାର ଏ ପ୍ରକାର ପାଇଁ ଆମର जो କ୍ୟାମେରା ଲାଗୁଛି, जो ଆମେ ପରିକ୍ରମା ସାଙ୍ଗରେ କ୍ୟାମେରା ଆମେ ଲଗାଉଛୁ ଏଥର ଫର ଦ ପରିକ୍ରମା ପ୍ରକଳ୍ପର ଚାରୋପଟେ, ମନ୍ଦିର ବାହାରେ जो ପ୍ରକଳ୍ପ 17 को ଇନୋଗ୍ରେସନ ହେବ, ତାକୁ ଆଖ୍ୟା କରିକେ ଫେସ୍ ରିଡ଼ିଂ ମାନେ ଆମେ ଜାଣିପାରିବୁ କି ଏ ଲୋକକୁ ଆମ ଡାଟାବେସ୍ରେ ଆମେ ଚିହ୍ନି ପାରିବୁ କି ବେସିକଲି ସେ ଫେସ୍ ଉପରେ ତାଙ୍କ ଡିଟେଲ ବି କାଢ଼ି ପାରିବୁ।
Sir, ସେ ଫେସ୍ ରିଡିଂଟା ଟିକେ ଆଉଥରେ ଏଲାବୋରେଟ୍।
ସେ ଡାଟାବେସ୍ ବି ଆମ ପାଖରେ ରହିବ, ତାକୁ ଆମେ ଲିଙ୍କ କରୁଛୁ ବେସିକଲି ଏଆଇ ଟେକ୍ନୋଲୋଜି ମାଧ୍ୟମରୁ। ତ ଏ ପ୍ରକାର ଟେକ୍ନୋଲୋଜିର ୟୁଜ୍ ଆମେ କରୁଛୁ, କାରଣ କି ଏବେ ଅପ୍ ଟୁ 16 ପର୍ଯ୍ୟନ୍ତ ଯେମିତି ଦର୍ଶନ ଚାଲୁଛି, ଲୋକମାନେ ଭକ୍ତମାନେ ଆସିବେ, ତାଙ୍କ ଉପରେ ଆମେ କିଛି କଟକଣା ଜାରି କରୁନାହିଁ। ତାକୁ ମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଆମେ କୋସିସ କରୁଛୁ କି ଦର୍ଶନର କିଛି ଅସୁବିଧା ନ ହଉ, ମହାପ୍ରଭୁର ଆଶୀର୍ବାଦ ପାଇବା ପାଇଁ ଯେଉଁ ଲୋକ ଆସୁଛନ୍ତି ସେ ଆସୁଥିବେ। ତ ଆମେ ସର୍ଭେଲାନ୍ସ ପ୍ରୋସେସଟାକୁ, ଆକ୍ସେସ୍ କଣ୍ଟ୍ରୋଲଟାକୁ, ଇଏ ସବୁ ପ୍ରୋସେସକୁ ଟେକ୍ନୋଲୋଜି ମାଧ୍ୟମରୁ ଆଣ୍ଡ ହ୍ୟୁମାନ୍ ମନିଟରିଂ ମାଧ୍ୟମରୁ ବଢ଼ାଉଛୁ।
ସେ ଆରେଞ୍ଜମେଣ୍ଟ ଆମେ और ଅଗମେଣ୍ଟ କରିବୁ। ଏ ଯୋଉ ଭକ୍ତମାନେ ସ୍ପେଶାଲ ଆମେ ଏକ୍ସପେକ୍ଟ କରୁଛୁ 17କୁ ଆସିବେ, ତାଙ୍କର ଡିଟେଲ୍ଡ ଆରେଞ୍ଜମେଣ୍ଟ ପ୍ରିପାରେସନରେ ଅଛି। ଆମେ ଆପଣଙ୍କୁ ଆଜି ୟା କାଲି ୟା ପରଦିନ ଡାକିକେ ତାର ଡିଟେଲ୍ଡ ବ୍ୟବସ୍ଥା କରିବୁ। ପୁରୀବାସୀ ପାଇଁ କିଛି କଟକଣା ନାହିଁ और ଏବେ ଯୋଉ ଡାଇନାମିକ ଆମର ଯୋଉ ଚାଲିଛି, ସେଇ ହିସାବରେ ଆଜ୍ ଅଫ୍ ନାଉ କିଛି କଟକଣା ନାହିଁ।
ଏ ପର୍ଟିକୁଲାର 17 ବି।
ଯୋଉ ଯୋଉ ପାର୍କିଂ ପ୍ଲେସ୍ ମ୍ୟାକ୍ସିମମ୍ ପରମିସିବଲ ଅଛି, ସେ ପର୍ଯ୍ୟନ୍ତ ଏବେ ବି ଭକ୍ତମାନେ ଯାଉଛନ୍ତି, ସେମାନେ ବି ଯିବେ। अगर ଇନ୍ କେସ୍ କ୍ରାଉଡ ଇନଫ୍ଲୋ ବଢ଼ିଲା, ଆମେ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ କୋଉ କୋଉ ଏରିଆକୁ ଆମେ ରେଗୁଲେଟ୍ କରିବୁ।